ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ତଥା ଭୁବନେଶ୍ୱରରେ ବିଜୁ ଜନତା ଦଳର 20 ବର୍ଷର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ 5 ବର୍ଷର ମୋଦି ସରକାର ଯେଉଁଭଳି ଭାବରେ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଠକିଛନ୍ତି, ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି ଭାରତୀୟ ଜନତା ପାର୍ଟି କହିଥିଲେ ଏବଂ ବର୍ଷକୁ ଲକ୍ଷେ ନିଯୁକ୍ତି ଦେବେ ବୋଲି ନବୀନ ବାବୁ କହିଥିଲେ, କିନ୍ତୁ ସେମାନେ ସେଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଯୁବକମାନେ, ଛାତ୍ରମାନେ ରାଜରାସ୍ତାରେ ବୁଲୁଛନ୍ତି, ନିଯୁକ୍ତି ନ ପାଇ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ସେଥିପାଇଁ ମାନ୍ୟବର ଆମର ଯିଏ ଦଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯୁବକମାନଙ୍କ ସ୍ୱର ଏବଂ ଛାତ୍ରମାନଙ୍କ ସ୍ୱର ଆଗକୁ ବଢ଼ାଇବା ପାଇଁ ମୋ ଭଳି ଜଣେ ଯୁବକକୁ ଏଠାରେ ଯେଉଁ ଆମର ଅହଙ୍କାରୀ ସରକାର ତଥା ଯେଉଁମାନେ କରପ୍ଟେଡ୍ ନେତା ଅଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି। ଏବଂ ମୋର ପୂର୍ଣ୍ଣ ଭରସା, ଯେଉଁଭଳି ଭାବରେ ଯୁବକମାନେ, ଛାତ୍ରମାନେ ଆଜି ମୋ ସହିତ ଯୋଡ଼ି ହେଇଛନ୍ତି, ଯେଉଁଭଳି ଭାବରେ ମୁଁ ଯେଉଁଠିକି ଯାଉଛି କ୍ୟାମ୍ପେନିଂରେ ସବୁ ଜାଗାରେ ଯୁବକମାନେ, ଛାତ୍ରମାନେ ମନକୁ ଆସୁଛନ୍ତି, କହୁଛନ୍ତି ଭାଇ ଏଥର ଲଢ଼େଇ ଆମର ବେକାର ବିରୁଦ୍ଧରେ, ଏଥର ଲଢ଼େଇ ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି ସେମାନଙ୍କ ବିରୁଦ୍ଧରେ, ତଥା ଯେଉଁ ଏଇ ଦୁଇ ନେତା ଅଛନ୍ତି ଯେଉଁମାନେ ଆମ ବିରୁଦ୍ଧରେ ମୁଖ୍ୟତଃ ଲଢ଼ୁଛନ୍ତି, ସେମାନେ ଓଡ଼ିଶାରେ ଭୁବନେଶ୍ୱରରେ ଦୀର୍ଘ 10 ବର୍ଷ ଧରି ତାଙ୍କର ଦାୟିତ୍ୱରେ ଥିଲେ ମଧ୍ୟ ତାଙ୍କ ଦାୟିତ୍ୱ ନିଭେଇ ନାହାନ୍ତି। ଅସରା ବର୍ଷା ହେଲେ ଭୁବନେଶ୍ୱରରେ ନଈ ନଦୀ ପାଣି ବଢ଼େ, ସେଥିପାଇଁ ଲୋକମାନେ ନିଜେ ମେୟର ତାଙ୍କ ଘରୁ ବାହାରି ପାରନ୍ତିନି। ଯଦି ଘଣ୍ଟାଏ ଭୁବନେଶ୍ୱରରେ ବର୍ଷା ହୁଏ, ମେୟର ତାଙ୍କ ନିଜ ଘରୁ ବାହାରିବାକୁ 4 ଘଣ୍ଟା ଲାଗେ। ବସ୍ତି ବାସିନ୍ଦାମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଅନ୍ତି ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ, ସେମାନଙ୍କୁ ପକ୍କା ଘର ଦେବା ପାଇଁ, କିନ୍ତୁ ତାଙ୍କର ଏଇ ଯେଉଁ ପ୍ରତିଶ୍ରୁତି କେବଳ କେବଳ ନିର୍ବାଚନୀ ଧୂଆଁବାଣ। ସବୁ ଲୋକ ବୁଝି ସାରିଲେଣି, ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, କିମ୍ବା ସବୁଠୁ ବଡ଼ ଶକ୍ତି ଛାତ୍ର ଶକ୍ତି ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଏବଂ ଆଗାମୀ ନିର୍ବାଚନରେ ଏମାନେ ଉଚିତ ଜବାବ ଦେବେ ସେମାନଙ୍କୁ। ଜଣେ ଯୁବ ପ୍ରତିନିଧି ଭାବେ ସେମାନେ ମୋର ପୂର୍ଣ୍ଣ ଭରସା ଅଛି ମୋ ସାଙ୍ଗରେ ରହିବେ ଏବଂ ଭାରତୀୟ ଜାତୀୟ କଂଗ୍ରେସକୁ ଏଥର ତାଙ୍କର ପୂର୍ଣ୍ଣ ସମର୍ଥନ ଦେବେ। ଆଜ୍ଞା, ବମିଖାଲ ଓଭରବ୍ରିଜ୍ କଥା ଆପଣ କହିଲେ, ଯେଉଁ ବମିଖାଲ ଓଭରବ୍ରିଜ୍ ଭୁବନେଶ୍ୱରବାସୀଙ୍କର ଜୀବନ ନେଇଛି, ଯେଉଁ ବମିଖାଲ ଓଭରବ୍ରିଜ୍ରୁ କୋଟି କୋଟି ଟଙ୍କା ଯେଉଁମାନେ ଲୁଟି ଖାଇଲେ, ସେମାନଙ୍କୁ ବିଜୁ ଜନତା ଦଳ ରିୱାର୍ଡ ଦେଲା, ଜଣକୁ ଏମ୍ପି ପ୍ରାର୍ଥୀ କରିକି ଛାଡ଼ିଲା। ଆଉ ସେଥିରୁ ଭାଗିଦାର ଥିବା ଜଣେ ପ୍ରାର୍ଥୀଙ୍କୁ ଭୁବନେଶ୍ୱର ଭଳି ଏକ ସମ୍ମାନଜନକ ସିଟ୍ରୁ ବିଧାୟକ ରୂପେ ଲଢ଼େଇଲା। ଆପଣମାନେ ବି ଜାଣିଥିବେ, ସାରା ଓଡ଼ିଶା ଯେତେବେଳେ ଜଳୁଥିଲା, ସାରା ଓଡ଼ିଶା ଛାତ୍ର ସମାଜ, ଯୁବ ସମାଜ, ନାରୀ ସମାଜ ଯେତେବେଳେ ତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଥିଲେ, କ'ଣ ବିଜୁ ଜନତା ଦଳ ନବୀନ ବାବୁଙ୍କର ତାଙ୍କ ସହିତ ଭିତିରି ବୁଝାମଣା ଅଛି ଜଣା ନାହିଁ, ସେତେବେଳେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ତାଙ୍କୁ ତାଙ୍କ ପଦବୀରେ ରଖିଲେ। ଏବଂ ଆଜି ଯେତେବେଳେ ନାରୀ ସମାଜ କାନ୍ଦୁଛି, ଆଜି ଯେତେବେଳେ ମହିଳା ଅସୁରକ୍ଷିତ ବୁଲୁଛନ୍ତି, ଆଜି ଯେତେବେଳେ ଛାତ୍ରମାନଙ୍କୁ ଦମନ କରାଯାଇଛି, ଯୁବକମାନଙ୍କୁ ରାଜରାସ୍ତାରେ ଠେଲି ଦିଆଯାଇଛି, ସେତେବେଳେ ମଧ୍ୟ ନବୀନ ବାବୁ ପଛେଇଲେନି। କସରତ ହେଲା, ସବୁଆଡ଼ୁ ବିରୋଧ ହେବା ସତ୍ତ୍ୱେ, ତାଙ୍କ ଦଳର କର୍ପୋରେଟରମାନଙ୍କର ବିରୋଧ ସତ୍ତ୍ୱେ ପୁଣି ଥରେ ନବୀନ ବାବୁ ତାଙ୍କୁ ସବୁ ଜିନିଷ ଭୁଲି ତାଙ୍କୁ ମଇଦାନକୁ ଓହ୍ଲେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ନବୀନ ବାବୁଙ୍କର ଏ ଅହଙ୍କାରକୁ ଯୁବ ସମାଜ, ଛାତ୍ର ସମାଜ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ଏଠାରେ ଓହ୍ଲେଇଛନ୍ତି ସିଏ ମଧ୍ୟ କୌଣସିଥିରୁ କମ୍ରେ ନାହାନ୍ତି। ସେଇ ଡ୍ରେନେଜ୍ କଥା କୁହନ୍ତୁ, ତାଙ୍କର ଯେଉଁ ବେନିୟମ, ତାଙ୍କର ଯେଉଁ ଅଟ୍ଟାଳିକା ସିଏ ସୃଷ୍ଟି କରିଛନ୍ତି, ଯେଉଁଥିରୁ କୋଟି କୋଟି ଟଙ୍କା ସିଏ ଖାଉଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି, ସେଇ ଅଟ୍ଟାଳିକା ପାଇଁ ଆଜି ବମିଖାଲ ହଉ, ଲକ୍ଷ୍ମୀସାଗର ହଉ, ସେ ଏରିଆକୁ ଆପଣ ଯିବେ, ରୋଡ ଡ୍ରେନେଜ୍ ସିଷ୍ଟମ ତାଙ୍କ ଆପାର୍ଟମେଣ୍ଟ ପାଇଁ ବୁଲି ଯାଇଛି। ଅସରାଏ ବର୍ଷା ହେଲେ ବମିଖାଲ ଆଉ ଝାରପଡ଼ା, ତାଙ୍କର ଲକ୍ଷ୍ମୀସାଗର ବୁଡ଼ିକି ରହୁଛି। ତ ଲୋକ ଆଉ ସେ ନିର୍ବାଚନୀ ଧୂଆଁବାଣକୁ ବିଶ୍ୱାସ କରିବେନି। ଯୁବକମାନେ, ଛାତ୍ରମାନେ ସବୁ ବୁଝି ସାରିଛନ୍ତି। ମହିଳାମାନେ ସର୍ବୋପରି ଯେଉଁମାନେ ଭୁବନେଶ୍ୱର ଅସୁରକ୍ଷିତ ଅଛନ୍ତି, ଯେଉଁ ନେତାମାନଙ୍କ ପାଇଁ ଅସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଆଉ କେବେ ହେଲେ ସେ ସାହାଯ୍ୟ କରିବେନି।
ଆପଣ ମୁଖ୍ୟ ଲଢ଼େଇ କାହା ସହିତ ହେବ, ବିଜେପି ନା ବିଜେଡି?
ମୋର ମୁଖ୍ୟ ଲଢ଼େଇ ହେବ ନିହାତି ରୂପରେ ଯେଉଁ ଏମାନେ ଅଛନ୍ତି ଅତ୍ୟାଚାରୀ ଦୁର୍ନୀତିଖୋର ନେତାମାନେ, ସେମାନଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ ନୁହେଁ। ଯେଉଁ ନେତାମାନେ ମୋ ସାମ୍ନାରେ ଅଛନ୍ତି ସେମାନେ କେଉଁଠି ନା କେଉଁଠି ଦୁର୍ନୀତିରେ ଲିପ୍ତ, କେଉଁଠି ନା କେଉଁଠି ଅତ୍ୟାଚାରରେ ଲିପ୍ତ।